ଆଇପିଏଲ୍ 2023କୁ ନେଇ ଜୋରଦାର ଚର୍ଚ୍ଚା। ଛୁଟି ନେଲେ ଅନେକ ନାମୀଦାମୀ ଖେଳାଳି। 163 ଜଣ ଖେଳାଳିଙ୍କର ରିଟେନ୍ ଲିଷ୍ଟ ଜାରି। ଆଇପିଏଲ୍ର ଆସନ୍ତା ସିଜନ୍ ପାଇଁ ଖେଳାଳିଙ୍କୁ ରିଟେନ୍, ରିଲିଜ୍ ଓ ଟ୍ରେଡ୍ କରିବାର ଶେଷ ତାରିଖ ଏବେ ଶେଷ ହୋଇସାରିଛି। ଗତ 2 ଦିନରେ ସବୁ ଆଇପିଏଲ୍ ଟିମ୍ଗୁଡ଼ିକ ନିଜ ନିଜର ରିଟେନସନ୍ ଲିଷ୍ଟ ଜାରି କରିଛନ୍ତି। ଏହା ମଧ୍ୟରେ ଅନେକ ଚକିତକର ନିଷ୍ପତ୍ତି ମଧ୍ୟ ଦେଖିବାକୁ ପାଇଛନ୍ତି ଦର୍ଶକେ। କେନ୍ ୱିଲିୟମସନ୍, ମୟଙ୍କ ଅଗ୍ରୱାଲଙ୍କ ଭଳି ବଡ଼ ବଡ଼ ପ୍ଲେୟାର୍ସଙ୍କ ନାମ ରିଲିଜ୍ ଖେଳାଳିଙ୍କ ମଧ୍ୟରେ ସାମିଲ ହୋଇଛି। ସେହିପରି ସିଏସ୍କେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଏତେ ମତଭେଦ ପରେ ମଧ୍ୟ ସେମାନେ ରିଟେନ୍ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ମୋଟ 163 ଜଣ ଖେଳାଳିଙ୍କୁ ରିଟେନ୍ କରାଯାଇଥିବା ବେଳେ ରିଲିଜ୍ ହୋଇଛନ୍ତି 85 ଜଣ ପ୍ଲେୟାର। ରିଲିଜ୍ ହୋଇଥିବା ପ୍ଲେୟାର୍ସଙ୍କ ମଧ୍ୟରେ 5 ଜଣ ଖେଳାଳିଙ୍କୁ ଟ୍ରେଡ୍ କରାଯାଇଛି। ବାକି ରିଲିଜ୍ ଖେଳାଳିଙ୍କ ଉପରେ ଏବେ ମିନି ଅକ୍ସନ୍ ହେବ। ମୁମ୍ବାଇ ଇଣ୍ଡିଆନ୍ସର ରିଲିଜ୍ ପ୍ଲେୟାର୍ସଙ୍କ ମଧ୍ୟରେ କିରଣ ପୋଲାର୍ଡ, ଅନମୋଲପ୍ରୀତ ସିଂ, ଆର୍ୟନ ଜୁଆଲ, ବାସିଲ ଥାମ୍ପି, ଡୋନିଏଲ ସାମ୍ସ, ଫାବିଆନ ଏଲେନ୍, ଜୟଦେବ ଉନାଦକଟ, ମୟଙ୍କ ମାର୍କଣ୍ଡେ, ମୁରୁଗନ ଅଶ୍ୱିନ, ରାହୁଲ ବୁଦ୍ଧି, ରିଲେ ମେରେଡିଥ୍, ସଞ୍ଜୟ ଯାଦବ ଏବଂ ଟାଇମଲ ମିଲ୍ସ ରହିଛନ୍ତି। ସେହିପରି ସନରାଇଜର୍ସ ହାଇଦ୍ରାବାଦରେ କେନ୍ ୱିଲିୟମସନ୍, ନିକୋଲସ୍ ପୁରନ, ଜଗଦୀଶ ସୁଚିତ, ପ୍ରିୟମ ଗର୍ଗ, ରବିକୁମାର ସମର୍ଥ, ରୋମାରିଓ ସେଫାର୍ଡ, ସୌରଭ ଦୁବେ, ସିନ୍ ଏବଟ, ଶଶାଙ୍କ ସିଂ, ଶ୍ରେୟସ ଗୋପାଳ, ସୁଶାନ୍ତ ମିଶ୍ର ଏବଂ ବିଷ୍ଣୁ ବିନୋଦ ରହିଛନ୍ତି। ଆଉ ଯଦି ଚେନ୍ନାଇ ସୁପର କିଙ୍ଗସ୍ କଥା କହିବା, ତେବେ ଏଥିରେ ରିଲିଜ୍ ପ୍ଲେୟାର୍ସଙ୍କ ମଧ୍ୟରେ ରହିଛନ୍ତି ଡ୍ୱେନ୍ ବ୍ରାଭୋ, ରବିନ ଉଥାପା, ଏଡମ୍ ମିଲେନ୍, ହାରେ ନିଶାନ୍ତ, କ୍ରିସ୍ ଜର୍ଡନ, ଭଗତ ବର୍ମା, କେ.ଏମ୍. ଆସିଫ ଏବଂ ନାରାୟଣ ଜଗଦୀଶନ। ସେହିପରି ପଞ୍ଜାବ କିଙ୍ଗସରେ ମୟଙ୍କ ଅଗ୍ରୱାଲ, ଓଜିୟନ ସ୍ମିଥ, ବୈଭବ ଅରୋରା, ବେନି ହାୱେଲ, ଇଶାନ ପୋରେଲ, ଅଂଶ ପଟେଲ, ପ୍ରେରକ ମାଙ୍କଡ଼, ସନ୍ଦୀପ ଶର୍ମା ଏବଂ ରିତିକ ଚାଟାର୍ଜୀ ରହିଛନ୍ତି। ସେପଟେ କୋଲକାତା ନାଇଟ୍ ରାଇଡର୍ସରେ ରିଲିଜ୍ ପ୍ଲେୟାର୍ସଙ୍କ ମଧ୍ୟରେ ପ୍ୟାଟ୍ କମିନ୍ସ, ସ୍ୟାମ୍ ବିଲିଙ୍ଗସ୍, ଅମନ ଖାନ, ଶିବମ ମାଭି, ମହମ୍ମଦ ନବୀ, ଚମିକା କରୁରତ୍ନେ, ଏରନ୍ ଫିଞ୍ଚ, ଏଲେକ୍ସ ହେଲ୍ସ, ଅଭିଜିତ ତୋମର, ଆଜିଙ୍କ୍ୟ ରାହାନେ, ଅଶୋକ ଶର୍ମା, ବାବା ଇନ୍ଦ୍ରଜୀ, ପ୍ରଥମ ସିଂ, ରମେଶ କୁମାର, ରାସିକ ସଲାମ ଏବଂ ସେଲ୍ଟନ ଜ୍ୟାକ୍ସନ ରହିଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜଏଣ୍ଟସରେ Andrew tie, Ankit Rajput, Dushyant Chameera, Evin Lewis, Jason holder, Manish Pandey ଏବଂ ଶାହବାଜ ନଦୀମ ରିଲିଜ୍ ପ୍ଲେୟାର୍ସରେ ଥିବାବେଳେ ଜେସନ୍ ବେହେରନଡାର୍ଫ, ଅନେଶ୍ୱର ଗୌତମ, ଚାମା ମିଲିନ୍ଦ, ଏଲ୍ ସିସୋଦିଆ ଏବଂ ସେରଫନ୍ ରଦରଫୋର୍ଡ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ରିଲିଜ୍ ପ୍ଲେୟାର ମଧ୍ୟରେ ରହିଛନ୍ତି। ରାଜସ୍ଥାନ ରୟାଲ୍ସରେ ଅନୁନୟ ସିଂ, Corbin Bosch, Daryl Mitchell, James Neesham, Karun Nair, Nathan Coulter Nile, Rassie van der Dussen, Shubham Agarwal ଏବଂ ତେଜସ୍ ବରୋକା ରହିଛନ୍ତି ରିଲିଜ୍ ପ୍ଲେୟାର। ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସରେ ମଧ୍ୟ ଶାର୍ଦ୍ଦୁଲ ଠାକୁର, ଟିମ୍ ସେଫର୍ଟ, ଅଶ୍ୱିନ ହେବର, କେ.ଏସ୍. ଭରତ ଏବଂ ମନଦୀପ ସିଂ ସହିତ ଗୁଜୁରାଟ ଟାଇଟନ୍ସରେ ରହମାନୁଲ୍ଲା ଗୁରବାଜ, ଲକି ଫର୍ଗ୍ୟୁସନ, ଡୋମିନିକ୍ ଡ୍ରେକର୍ସ, ଗୁରକିରତ ସିଂ, ଜେସନ୍ ରାୟ ଏବଂ ବରୁଣ ଏରନ ରହିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।